ଭତ୍ତା ବଣ୍ଟନରେ ଅନିୟମିତତା, ଯୋଗ୍ୟ ହିତାଧିକାରୀ ପାଉନଥିବା ବେଳେ ହାତ ଗୁଞ୍ଜା ଦେଇ ହାତଉଛନ୍ତି ଅଯୋଗ୍ୟ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାମିଲ ହାସନପୁର ପଞ୍ଚାୟତର ଏଭଳି କେଳଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଭତ୍ତା କେଳେଙ୍କାରୀ। ଯୋଗ୍ୟମାନେ ବର୍ଦ୍ଧିତ ଭତ୍ତା ପାଉନଥିବା ବେଳେ ଅସାଧୁ ସରକାରୀ କର୍ମଚାରୀମାନେ ହାତଗୁଞ୍ଜା ଦେଇ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ଦର୍ଶାଇ ଏହି ଯୋଜନାରେ ସାମିଲ କରିଥିବା ଅଭିଯୋଗ ହୋଇଛି। ସାମିଲ ହାସନପୁର ପଞ୍ଚାୟତର ରୂପସା ଗାଁରେ ଅନେକ ଅଯୋଗ୍ୟ ହିତାଧିକାରୀ ଏହାର ଫାଇଦା ଉଠାଇ ଚାଲିଛନ୍ତି।
ଦୁର୍ନୀତି ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା। ଆମେ ତ ଯଦି ଆମର ବାପ ପୁଅ ଝିଅ 3 ଜଣ ଆମେ ହ୍ୟାଣ୍ଡିକ୍ୟାପ୍, ସେଇ ହଜାରରୁ ହଜାରେ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇକି।
ଆମକୁ ସେତେବେଳେ ସରକାର କହିଲେ ଯେ 3000 ଲେଖା ଦିଅ, ଆମେ ଭୋଟ ପାଇଯିବା। ଭୋଟଟା ଯେତେବେଳେ ପାଇଗଲେ ସେଇ ହଜାରେ ଆମର, ଆଉ ଯେ ଏମାନଙ୍କର ବୟସ ନ ହେଇଛି ତାଙ୍କୁ ତ 3500। ଆମର ଦାବି, ଆମକୁ ଯେତିକି ଆମେ ପାଇବା ପାଉଛନ୍ତି ଆମକୁ ସେତିକି ଦିଅ।
ସାମିଲ ହାସନପୁର ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା, ବିଜୟ କୁମାର ସାହୁଙ୍କ ଭଳି ଅନେକ ଦିବ୍ୟାଙ୍ଗ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ। ସେହିପରି ମାଣିକ ବେହେରା, ମନ୍ଦୋଦରୀ ସାହୁଙ୍କ ଭଳି ଅନେକ ଲୋକଙ୍କ ବୟସ 80 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ବର୍ଦ୍ଧିତ ଭତ୍ତା ତାଲିକାରେ ନାଁ ନାହିଁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ତେଣେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମଠୁ ଯେଉଁମାନେ ତଳ ବୟସର ବି ସେମାନେ 3500 ପାଉଛନ୍ତି, କିନ୍ତୁ ଆମେ ଛୋଟା ନାଙ୍ଗଡ଼ା ହେଇକିରି ବି ଆମର ବୟସ ହେଇକିରି ଆମେ କେନେ ହଜାରେ ପାଇବା। ତାଙ୍କର ଆଧାର କାର୍ଡ଼ ସବୁ କଲେକ୍ସନ୍ କରିଦେଉଛନ୍ତି, ମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଭୋଟ ପରିଚୟପତ୍ର ବି ତାଙ୍କର କ୍ୟାନସେଲ୍ କରିଦେଉଛନ୍ତି। ଲୋକମାନଙ୍କ ପାଖରେ ଘୁଷ ନେଉଛନ୍ତି ଯେ ଆମକୁ 400 ଦିଅ, 500 ଦିଅ, ଆମେ କରିଦେବା। ତାଙ୍କ ପାଖରେ ଟଙ୍କା ନେଇକି ସେମାନେ ଡୁପ୍ଲିକେଟ୍ କାର୍ଡ଼ କରୁଛନ୍ତି। ତ ଆମେ କାହିଁକି 3000 ପାଇବାନି? ସେମାନେ କାହିଁକି ଆମର ତଳ ବୟସ ହେଇକି 3500 କାହିଁକି ପାଇବେ?
ଯେଉଁ ବ୍ୟକ୍ତିର 2025 ଜାନୁଆରୀରେ 60 ବର୍ଷ, 2025 ଜୁନରେ 81 ବର୍ଷ କେମିତି ହେଲା? ୟାର ତଦନ୍ତ କରାଯାଉ। ସରକାରକୁ ଆମର ବିନତି ଅନୁରୋଧ, ୟାର ତଦନ୍ତ ନିଶ୍ଚୟ କରନ୍ତୁ। ମୁଁ ଭାବୁଛି ଏହା ପଛରେ ଆମର ସବ୍ କଲେକ୍ଟର ମହୋଦୟ ପୁରା ଏଥିର ହାତ ମିଶାଇକି ଚାଲିଛନ୍ତି। ଯେହେତୁ ସରକାରୀ ଦଳର ଅଛନ୍ତି, ପାୱାରକୁ ୟୁଟିଲାଇଜ୍ କରିକି ଏସବୁ ଦୁର୍ନୀତି ଘୋଟାଲା କରୁଛନ୍ତି।
ସେ ଭତ୍ତାର ଯେଉଁ ଜାଲିଆତି ସବୁ ହେଇଛି, ଆମେ RTI ମାଧ୍ୟମରେ ମଗେଇଲୁ ଯେ 60 ବର୍ଷର ଲୋକ 3000 ଭତ୍ତା ନେବା ପାଇଁ 2-3 ମାସ ଭିତରେ ତାଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ, 50 ବର୍ଷର ଲୋକ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଏଇ ଯେଉଁ ଜାଲିଆତି ହେଇଛି ଭତ୍ତା ମାଧ୍ୟମରେ, ଆଧାର କାର୍ଡ଼ର ବୟସ ଚେଞ୍ଜ, ଭୋଟର I କାର୍ଡ଼ର ବୟସ ଚେଞ୍ଜ, ଏଇ ଯେଉଁ ଜାଲିଆତି ହେଲା କାହା ଇଙ୍ଗିତରେ ହେଲା?
ଯେତେବେଳେ ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହୁଅନ୍ତୁ, ଭତ୍ତା ଗୁଡ଼ା ହୁଅନ୍ତୁ, ଯେତେବେଳେ କିଛି କମ୍ପ୍ଲେଣ୍ଟ ଆସୁଛି, ସ୍ପେସିଫିକ୍ ନାଁ ଗୁଡ଼ା ଆସୁଛି, ଇନକ୍ୱାରି ହେଉଛି। ଆପଣ ଯଦି ଦେଖିବେ, ବସ୍ତାରେ ବି ଆମେ କିଛି କିଛି ଲୋକଙ୍କର ରାସନ କାର୍ଡ଼ और ଭତ୍ତା କାଟା ଯାଇଥିଲା। ଯେତେବେଳେ ଇନଫର୍ମେସନ୍ ଆସିଲା, ତ ଯେତେବେଳେ ସ୍ପେସିଫିକ୍ ଇନଫର୍ମେସନ୍ ଆସୁଛି, ନାଁ ଗୁଡ଼ା ଆସୁଛି, ଗ୍ରିଭାନ୍ସ ମଧ୍ୟ ଆସୁଛି, ତାର ଇନକ୍ୱାରି ହେଉଛି।
ବାଲେଶ୍ୱର ଜିଲ୍ଲା ରୂପସାରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।